ଯେଭଳି ଭାବରେ ଦଳ ନିଷ୍ପତ୍ତି ନେଇଛି ଯେ ଯେଉଁମାନେ 2019 ନିର୍ବାଚନ ଲଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି, ତାଙ୍କୁ ଆମେ ଜିଲ୍ଲା ସବୁ ଦାୟିତ୍ୱରୁ ମୁକ୍ତ କଲୁ, ତାକୁ କିଭଳି ଭାବରେ ଆପଣ ଗ୍ରହଣ କରୁଛନ୍ତି?
ପ୍ରଥମ କଥା ହେଉଛି, ମୁଁ ବର୍ତ୍ତମାନ ନୁହେଁ, 2000 ମସିହାରୁ ଜାନକୀ ବଲ୍ଲଭ ପଟ୍ଟନାୟକ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଥିବା ପରେ ପରେ 2000 ମସିହାରୁ କଣ୍ଟିନ୍ୟୁଅସ୍ ଆଜି ପର୍ଯ୍ୟନ୍ତ 18 ବର୍ଷ ଧରିକି ଦଳ ପାଇଁ ସେବା କରିଛି, ଏଠି ଦାୟିତ୍ୱ ରହିଛି ଏବଂ 9ଟି ପ୍ରେସିଡେଣ୍ଟଙ୍କ ସହିତ କାମ କରିଛି ଏବଂ 9ଟି ପ୍ରେସିଡେଣ୍ଟ ବିନା ଦ୍ୱିଧାରେ ସମସ୍ତେ, ନିରଞ୍ଜନ ବି ତା ଭିତରେ ଯେତେବେଳେ ଥିଲେ ସେ ବି ସବୁ ଦାୟିତ୍ୱ ଦେଇଛନ୍ତି, ପିସିସି ସ୍ତରର ଏବଂ ଜିଲ୍ଲା ସ୍ତରର ଦାୟିତ୍ୱ ମଧ୍ୟ ନେଇକି ଆମେ କାର୍ଯ୍ୟନିର୍ବାହ କରିଛୁ। ବର୍ତ୍ତମାନ ସେ ଗୋଟେ ଚାହିଁଥିଲେ ଗୋଟେ ଟୋଟାଲି ତା ପୂର୍ବରୁ ଆମର ଯେଉଁ କଥାବାର୍ତ୍ତା ସେ କହୁଥିଲେ, ଆଲୋଚନା କରୁଥିଲେ, ଗୋଟେ ରାଜ୍ୟକୁ ନୂଆ ଗୋଟେ ମେସେଜ୍ ଦେବା ପାଇଁ, ପୁନର୍ଗଠନ ପ୍ରକ୍ରିୟାରେ କିଛି ନୂଆ ସୃଷ୍ଟି କରିବା କି ଅନ୍ୟମାନଙ୍କୁ ଯେଉଁମାନେ କାମ କରିଛନ୍ତି ସେମାନଙ୍କୁ ମଧ୍ୟ ଆମେ ଛାଡ଼ିବା ନାହିଁ, ତାଙ୍କୁ ନେବା। କିନ୍ତୁ ଏଇ ଯେଉଁ ନିଷ୍ପତ୍ତି ହେଇଛି ତାଙ୍କର ଯେ ଜିଲ୍ଲା ସଭାପତି ଯିଏ ଠିଆ ଯେଉଁମାନେ ଲଢ଼ିବେ ସେମାନେ ଜିଲ୍ଲା ସଭାପତି ରହିପାରିବେ ନାହିଁ, ଯେଉଁଥିପାଇଁ ବି ଆଜି ବି ବହୁତ ଫୋନ୍ ଫାନ୍ ଆସୁଛି ଅନ୍ୟ ଜାଗାରୁ ଯେ ବହୁ ଲୋକ ତ ଅଛନ୍ତି ତା ଭିତରେ ଯେଉଁମାନେ ପିସିସିର କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଜିଲ୍ଲାର ଅଛନ୍ତି। ତେଣୁ ମୁଁ ଭାବୁଛି ତାକୁ ସେ ମୋର ଅନୁରୋଧ ରହିବ ସଭାପତିଙ୍କୁ ସେ ବିଷୟରେ ଆଉ ଥରେ ତାକୁ ଆଲୋଚନା କରନ୍ତୁ, କାହିଁକିନା ବହୁତ ଦକ୍ଷ ଲୋକ ଅଛନ୍ତି ଯେଉଁମାନେ AIC ସ୍ତରରେ ଅଛନ୍ତି, ପିସି ସ୍ତରରେ ଅଛନ୍ତି, ଜିଲ୍ଲା ସ୍ତରରେ ମଧ୍ୟ ଅଛନ୍ତି। ସେ ନିଷ୍ପତ୍ତିଟା କାହିଁକି ସେ ଗ୍ରହଣ କରିଲେ, ପୁନର୍ବିଚାର କଲେ ବେଟର୍ ହେଇପାରିବ, ଦଳ ପାଇଁ ଭଲ ହେଇପାରିବ। ଇଏ ଆଶା ବିଶ୍ୱାସ କେଉଁ ଗ୍ରାଉଣ୍ଡରେ କହିଥିବେ ସିଏ, ମୁଁ ତ ତା ଉପରେ କମେଣ୍ଟ ଦେଇପାରିବି ନାହିଁ, କିନ୍ତୁ ମୋର ଅନୁରୋଧ ରହିବ ନିଶ୍ଚିତ ଭାବରେ ସେ ତାକୁ ବିଚାର କରିବେ, କାହିଁକିନା ଦକ୍ଷ ଲୋକ, ଟାଣୁଆ ଲୋକ। ବର୍ତ୍ତମାନ ଗୋଟେ ଟ୍ରାଙ୍ଗୁଲାର ଫାଇଟ୍ ହେବାକୁ ଗଲାଣି, କଂଗ୍ରେସର ମଧ୍ୟ ଭବିଷ୍ୟତ ଉଜ୍ଜଳ ଆସୁଛି ବୋଲି ଯାହା ଆମେ ବି ତଳେ ମାନେ କିଛି ମାସ ପୂର୍ବରୁ ଯାହା ଅନୁଭବ କରୁଥିଲୁ, ବର୍ତ୍ତମାନ ତାପରେ ସେଟା ବଦଳିଗଲାଣି। ତେଣୁ ଆମର ଦାୟିତ୍ୱ ଏବଂ ସମସ୍ତଙ୍କର ଦାୟିତ୍ୱ କଂଗ୍ରେସ ଫେରିବ। ମୋର ଅନୁରୋଧ ରହିବ ସେ କଥାକୁ ବିଚାର କରିବେ, ପୁଣି ତା ପାଇଁ କନସିଡର କଲେ ବେଟର।
ଲାଗୁଛି ଯୋଉ ସଭାପତି ତାଙ୍କ ଅଣ୍ଡର କାର୍ଯ୍ୟକାରୀ ସଭାପତି ଗୋଟେ ସମନ୍ୱୟ ରକ୍ଷା ହେଇପାରିବ ନା କିଛି ଯୋଉମାନେ ରହିଗଲେ ଚେଞ୍ଜ ହେଇଗଲେ ଗୋଟେ କନ୍ଦଳ ସୃଷ୍ଟି ହେଇପାରେ?
ବର୍ତ୍ତମାନ ଯେମିତି ପିସିସି ସ୍ତରରେ କାର୍ଯ୍ୟକାରୀ ସଭାପତିମାନେ ଅଛନ୍ତି, ତାଙ୍କର ଗୋଟେ ବଢ଼ିଆ କୋଅର୍ଡ଼ିନେସନ୍ ଚାଲିଛି, 3 ଜଣ କାର୍ଯ୍ୟକାରୀ ସଭାପତି ପିସିସି ସଭାପତିଙ୍କର। ବର୍ତ୍ତମାନ ମଧ୍ୟ ଏଇଟା ଏବେକାର କଥା ନୁହେଁ, ସେ ଆଗରୁ ଏଇଟା ମାଇଣ୍ଡରେ ସ୍ଥିରୀକୃତ କରିଥିଲେ ଏବଂ ଯେଉଁମାନଙ୍କୁ ବି ରଖାଯାଇଛି ସେମାନେ ମଧ୍ୟ ସବୁ ଦାୟିତ୍ୱ ସମ୍ପନ୍ନ ଲୋକ, କେହି ଦାୟିତ୍ୱ ନ ତୁଲେଇବା ଲୋକ କେହି ନାହାନ୍ତି। ତେଣୁ ଆଶା କରାଯାଉଛି ନିଶ୍ଚିତ ଭାବରେ ଯେହେତୁ ଇଲେକ୍ସନ୍ ଇୟର୍, ସମସ୍ତଙ୍କର ଗୋଟିଏ ମନ ହେଉଛି ଯେ ବର୍ତ୍ତମାନ କଂଗ୍ରେସ କିପରି ପୁନର୍ଜାଗରଣ ହେବ।
ଯୋଉମାନେ ପଦବୀ ପାଇଲେନି ରହିଗଲେ, ସେମାନଙ୍କର ଆଶା ଥିବ ଟିକେଟ ପାଇଁ।
ହଁ, ସେଇଟା କଥା ମୁଁ କହୁଛି ପରା। ତେଣୁ ସେଇଟା ସଭାପତିଙ୍କର ଆମର ଅନୁରୋଧ ରହିବ ଏବଂ ସଭାପତିଙ୍କ ପାଖରେ ଆମର ନିବେଦନ ରହିବ, ସେ କଥାକୁ ବିଚାର କରନ୍ତୁ, କାହିଁକିନା ବହୁ ଲୋକ ରହିଗଲେ ସେଇଟା ଆମେ ଦଳ ଭିତରେ ସାମଞ୍ଜସ୍ୟର ଅଭାବ ହେଇଯିବ। ତେଣୁ ସେଇଟା ରହିଗଲେ ବେଟର, ଆହୁରି କଂଗ୍ରେସର ପ୍ରସ୍ପର ହେବ। ଏଇଟା ହେଉଛି ମେନ୍।